କରୋନା ପାଇଁ ରଙ୍ଗେଇଲୁଣ୍ଡା ଅଞ୍ଚଳରେ କଡ଼ା କଟକଣା, ଅନିର୍ଦ୍ଦିଷ୍ଟ କାଳ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ସାରା ରାଜ୍ୟରେ ଏବେ କରୋନା ଭୟ, ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଉପରେ କଟକଣା ଲାଗିଯାଇଛି। ବିଭିନ୍ନ ସ୍ଥାନକୁ ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି, ଯାହାଫଳରେ କି କୌଣସି ସ୍ଥାନରେ ବିଭିନ୍ନ ସଭା, ଉତ୍ସବ ଆଦି ଉପରେ କଟକଣା ଲଗାଯାଇଛି। ସହରର ବିଭିନ୍ନ ଦୋକାନ ବଜାର, ସିନେମା ହଲ୍, ସପିଂ ମଲ୍ ବନ୍ଦ କରିଦିଆଯାଇଛି। ତେବେ ପରିପ୍ରେକ୍ଷୀରେ ସ୍ଥାନୀୟ କନିଷ୍ଠ ତହସିଲଦାର, ଗୋଳନ୍ଥରା ପୋଲିସ ମିଳିତ ଭାବେ ବିଭିନ୍ନ ଛକ ବଜାର ବୁଲି ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏଁ ଦୋକାନ ବଜାର ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି କନିଷ୍ଠ ତହସିଲଦାର, ଗୋଳନ୍ଥରା ଥାନା ପୋଲିସ ମିଳିତ ଭାବେ ରଣ୍ଠା ବଜାର, କିନିଶ ହାଟ, ଗୋଳନ୍ଥରା ଆଦି ଛକ ବଜାର ବୁଲି ପ୍ରତ୍ୟେକ ଦୋକାନ ବଜାର ବୁଲି ଭିଡ଼ ଜମୁଥିବା ବିଭିନ୍ନ ଦୋକାନ ବଜାର ଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ପାଳନ ନକଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ଜ୍ୟୋତିରାଜ ପାଣିଗ୍ରାହୀଙ୍କ ସହ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।